ଆନ୍ଧ୍ରର ଲୋକସଭା ସିଟ୍ ଭାଗବଣ୍ଟା ପାଇଁ ବିଜେପି ଓ ଟିଡିପି ମଧ୍ୟରେ ଆଲୋଚନା। ବିଜୟୱାଡାରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ବାସଭବନରେ ତାଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ। ଲୋକସଭା ନିର୍ବାଚନ ପାଇଁ ବିଜେପି, ଟିଡିପି ଓ ଜନସେନା ମଧ୍ୟରେ ଏଥର ମେଣ୍ଟ ହୋଇଛି। ବୁଝାମଣା ଅନୁସାରେ ମୋଟ 25ଟି ଆସନରୁ ବିଜେପି 6ଟିରେ, ଟିଡିପି 17ଟି ଆସନରେ ଓ ଜନସେନା 2ଟି ଆସନରେ ଲଢ଼ିବ। କିଏ କେଉଁ ଆସନରୁ ଲଢ଼ିବ ତାହା ସ୍ଥିର ହୋଇନଥିଲା। ଆଜି ତାହା ଚୂଡ଼ାନ୍ତ କରିବାକୁ ଚନ୍ଦ୍ରବାବୁ ନାଇଡୁ, ବୈଜୟନ୍ତ ପଣ୍ଡା ଓ ଗଜେନ୍ଦ୍ର ସିଂହ ଶେଖାୱତଙ୍କ ମଧ୍ୟରେ ଆଲୋଚନା ହେଉଛି। କାଲି ଜନସେନା ମୁଖ୍ୟ ପବନ କଲ୍ୟାଣ ମଧ୍ୟ ବୈଜୟନ୍ତ ପଣ୍ଡା ଓ ଗଜେନ୍ଦ୍ର ସିଂହ ଶେଖାୱତଙ୍କୁ ଭେଟିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, ଯେଉଁ ଆଲୋଚନା ଚାଲିଛି ସେ ଆଲୋଚନା ଆଜି କେତେ ସମୟ ଧରି ହୋଇଛି ଏବଂ ଏବେ ବି କଣ ବୈଠକ ଚାଲିଛି କିମ୍ବା ଆଲୋଚନା ଚାଲିଛି କି ଯେ କେଉଁ ଆସନରେ କିଏ ଲଢ଼ିବେ?
ଦେଖନ୍ତୁ ସତ୍ୟ, ଆଜି ଯୋଉ ଚାଲିଛି କହିବାକୁ ଗଲେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ରାଜନୈତିକ ଯୋଉ ସରଗରମ ଅଛି ତାହା ତଦନ୍ତ ହେଉଛି, ଯେହେତୁ କି ବିଜେପି, ଜନସେନା ଆଉ ଟିଡିପି ତିନୋଟି ମୁଖ୍ୟ ଦଳ ବର୍ତ୍ତମାନ ଏକ ପ୍ରକାର ଲକ୍ଷ୍ୟ ଧାରଣ କରିସାରିଛନ୍ତି ଯେ ସେମାନେ ଚଳିତ ଜଗନମୋହନ ରେଡ୍ଡି ସରକାର ଅଛି ତାକୁ ଗାଦିଚ୍ୟୁତ କରିବା ପାଇଁ ସେମାନେ ଏକତ୍ରିତ ହୋଇସାରିଛନ୍ତି। ଯଦିଓ ଆସନ ଭାଗବଣ୍ଟାକୁ ନେଇ ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ ହେଇସାରିଛି। ଯାହା ସୂଚନା ମିଳୁଛି ଯେ 25ଟି ଯୋଉ ଲୋକସଭା ସିଟ୍ ରହିଛି ସେଥିମଧ୍ୟରୁ 17ଟି ଟିଡିପି ଦଳ ସେଇ ଦଳ, 6ଟି ବିଜେପି ଯିବ, 2ଟି ଜନସେନା ଯିବ। ଅନ୍ୟପକ୍ଷେ 175ଟି ବିଧାନସଭା ଆସନ ରହିଛି, ସେଥିମଧ୍ୟରୁ ମଧ୍ୟ 6ଟି ବିଜେପିକୁ ଦିଆଯାଇଛି ଆଉ 30ଟି ଜନସେନା ଦଳକୁ ଦିଆଯାଇଛି, ଆଉ 139ଟି ଆସନରେ ଟିଡିପି ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ଯେତେବେଳେ 2024 ଇଲେକ୍ସନରେ ଯଦି ଟିଡିପି ଦଳ ପୁଣି କ୍ଷମତାକୁ ଆସେ ତାହେଲେ ଗୋଟିଏ ରାଜ୍ୟସଭା ସିଟ୍ ବିଜେପିକୁ ଦେବା ପାଇଁ ସେ ପ୍ରତିଶ୍ରୁତି ବି ଦେଇଛି। କିନ୍ତୁ ବର୍ତ୍ତମାନ ତ ସୂଚନା ମିଳୁଛି ଯେ ବିଜେପି ଦିଆଯାଇଥିବା 6ଟି ଲୋକସଭା ସିଟ୍ ରହିଛି ସେଠି ତା ଉପରେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କାହିଁକି ନା ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଟିଡିପି ଆରକୁ ବିଧାନସଭା ଲୋକସଭା ଆସନ, ରାଜମେଣ୍ଡି ବିଧାନସଭା ଆସନ, ହିନ୍ଦୁପୁର, ତିରୁପତି, ରାଜମପେଟ ଓ ନରସାପୁର ଏହି 6ଟି ଆସନ ବର୍ତ୍ତମାନ ବିଜେପି ଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଏହି 6ଟି ଆସନରେ ଯେହେତୁ କି ଜଗନମୋହନ ରେଡ୍ଡି ସରକାରଙ୍କ ଦବଦବା ରହିଛି, ତେବେ ଏହି ଆସନକୁ ନେଇ ବର୍ତ୍ତମାନ ଆଲୋଚନା ଜୋର ଧରିଛି। କାହିଁକି ଯେହେତୁ କି ଟିଡିପି ଏହି 6ଟି ଆସନ ବିଜେପି ସରକାରଙ୍କୁ ଦେଇଛି, ତ ବିଜେପି ଏହି 6ଟି ଆସନ ନିଜର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଯେହେତୁ କି କହିଲା
ଆସନ ଭାଗବଣ୍ଟାକୁ ନେଇ କ୍ଲିୟର କଟ୍ ପିକ୍ଚର ବୋଧହୁଏ ଏ ଆଲୋଚନା ପରେ ହିଁ ଆସିବ ବୋଲି କୁହାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଯଶବନ୍ତ।